ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓଟିକୁ ପଖାଳ ଦିବସ ଦିନ ଦେଖୁଛନ୍ତି, କିନ୍ତୁ ସତ କଥାଟା ହେଲା ମୁଁ ଏ ଭିଡ଼ିଓଟା ପଖାଳ ଦିବସ ଦିନ ନୁହଁ, ତାର ପୂର୍ବ ଦିନ ସୁଟିଂ କରୁଛି। କ'ଣ ପାଇଁ କି ହଜବେଣ୍ଡଙ୍କର କାଲି ଛୁଟି ନାହିଁ ଆଉ ତାଙ୍କୁ ବୁଧବାର ଦିନ ଛୁଟି ମିଳିଛି। ତ ଆମେ ଭାବିଲୁ ପଖାଳ ଦିବସଟା ତ ଯେମିତି ହେଲେ ପାଳନ କରିବା ଜରୁରୀ, ତ ଆଜି ହିଁ କରିଦିଆଯାଉ। ତ ପଖାଳ ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ଖାଲି ଗୋଟେ ଖାଦ୍ୟ ନୁହେଁ, ମାନେ ଏତେ ସାରା ଇମୋସନ୍ ଯୋଡ଼ି ହେଇଛି ଗୋଟେ ଓଡ଼ିଆ ମଣିଷର ପଖାଳ କଂସା ସାଙ୍ଗରେ। ତ ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ଆଇଟମ୍ କରିବି ସେଇଟା ଆପଣମାନେ ଦେଖିବେ। ତା ସାଙ୍ଗରେ ଆମେ ଖାଲି ପଖାଳ କରିବାନି, ଆମେ କରିବା ଦହି ଛୁଙ୍କ ପଖାଳ ଆଉ ଭଳି କି ଭଳି ସୁସ୍ୱାଦୁ ଆଇଟମ୍। କମେଇକି ବିଭିନ୍ନ ପ୍ରକାର ଆଇଟମ୍ ସାଙ୍ଗରେ ପଖାଳର ଟେଷ୍ଟ ପୁରା 2 ଗୁଣା ବଢ଼ିଯାଏ। ତ ଚାଲନ୍ତୁ ଯିବା ଆଉ ପାଳନ କରିବା ପଖାଳ ଦିବସ ଆପଣମାନଙ୍କ ସାଙ୍ଗରେ। ଛୁଇଁ ଆଳୁ ବେସର କରିବା ପାଇଁ ମୁଁ ଏଠି ଛୁଇଁ ଆଉ ଆଳୁ କାଟି ଦେଇଛି। ଆଳୁରୁ ମୁଁ ଚୋପାଟା ଛଡ଼େଇନି। ଆଉ ବେସର ପାଇଁ ଫାଷ୍ଟ ଆମେ ଜିରା, ଶୁଖିଲା ଲଙ୍କା, ଆମର ସୋରିଷ ଆଉ 2 4ଟା ରସୁଣ ନେଇକି ତାକୁ ଫାଷ୍ଟ ଆମେ ବାଟିଦେବା। ସେଇଟା ଆମେ ଟିକେ ଜଷ୍ଟ ପାଣି ଦେଇକି ବାଟିବା, ବେଶୀ ପାଣି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଏତିକି ବାଟି ହେଇଯାଇଛି। ଏବେ ଆମେ ସେଥିରେ ପକେଇବା ଗୋଟେ ପିଆଜ, ତାକୁ ଖାଲି ମୁଁ ଚାରି ଫାଳ କରିଛି ଆଉ ସେଥିରେ ଟିକେ ଜଷ୍ଟ ପାଣି ଦେଇକି ଆମେ ତାକୁ ପୁରା ଭଲ ଭାବରେ ବାଟିଦେବା। ଆଉ ଏଇଟା ଗୋଟେ ଜାଗାରେ ମୁଁ ପାଣି ଟିକେ ନେଇଛି ଆଉ ସେଥିରେ ମୁଁ ଛୁଇଁ ଆଉ ଆଳୁ ଦୁଇଟା ଯାକ ପକେଇଦେବି। ଏବେ ସେଥିରେ ଆମେ ପକେଇବା ଟିକେ ଜଷ୍ଟ ଲୁଣ ଆଉ ତାପରେ ପକେଇବା ଆମେ ହଳଦୀ। ମୁଁ ବେଶୀ ହଳଦୀ ପକଉନି, କ'ଣ ପାଇଁ କି ଏଇଟା ଆୟୁର୍ବେଦିକ ହଳଦୀ, ତ ସେଥିପାଇଁ ମୁଁ କମ୍ ହଳଦୀ ପକଉଛି। ତାପରେ ଲଙ୍କା ଗୁଣ୍ଡ ଆଉ ଯେଉଁ ଆମେ ବେସର ବାଟିକି ରଖିଥିଲେ ସେ ବେସରଟାକୁ ବି ମୁଁ ପକେଇଦେଲି। ଗ୍ରାଇଣ୍ଡର ଜାରରେ ପାଣି ଦେଇକି ଯାହା ବି ସେଥିରେ ସବୁ ମସଲା ଲାଗିଥିଲା ପକେଇଦେଲି ଆଉ ତାକୁ ଗୋଳେଇକି ଟିକେ ଟାଇମ୍ ଫୁଟିବା ପାଇଁ, ମାନେ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏଇଟା ଦେଖନ୍ତୁ, ଛୁଇଁ ଆଉ ଆଳୁ ଦୁଇଟା ଯାକ ସିଝି ଯାଇଛି। ଏବେ ସେ ପ୍ୟାନ୍ଟାକୁ ଧୋଇକି ସେଥିରେ ମୁଁ ଆଉ ଟିକେ ସୋରିଷ ତେଲ ଦେଲି ଆଉ ତାପରେ ସେଥିରେ ଟିକେ ଜଷ୍ଟ ସୋରିଷ ପକେଇଦେବା ଆଉ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଛୁଇଁ ଆଉ ଆଳୁ, ତାକୁ ଆମେ ସେଥିରେ ପକେଇଦେବା। ଭଲରେ ପୁରା ଆମେ ଟିକେ ଭାଜିବା, ଟିକେ ଟାଇମ୍ ଲାଗିବ, ତ ହାଇ କରିଦେବେନି। ଏଇଟା ଦେଖନ୍ତୁ, ଗ୍ୟାସ୍ ଅସନା ହେଇଯାଇଥିଲା ଯେ ମୁଁ ରୋଷେଇ ସାଙ୍ଗରେ ହିଁ ଗ୍ୟାସ୍ ପୋଛି ଦେଉଛି। ମୋତେ ଗ୍ୟାସ୍ଟା ଅସନା ହେଲେ ଜମା ରୋଷେଇ କରିବାକୁ ଭଲ ଲାଗେନି। ଏଇଟା ଦେଖନ୍ତୁ, ଛୁଇଁ ଆଉ ଆଳୁ କେମିତି ଧୀରେ ଧୀରେ ଭାଜି ହେଉଛି। ଏଇଟା ଟିକେ ଟିକେ ଏମିତି ତଳେ ଲାଗିଲେ ବି କିଛି ଅସୁବିଧା ନାହିଁ, ଆପଣ କିନ୍ତୁ ଦେଖୁଥିବେ, ଖାଲି ନ ପୋଡ଼ିବା କଥା। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ପଖାଳ ସାଙ୍ଗରେ ଏଇଟା ପୁରା ବହୁତ ହି ଭଲ ଲାଗେ ଖାଇବାକୁ। ତାପରେ ଆମେ କରିବା ମାଛ ଭଜା। ଏଇଟା ମୁଁ ତାୱା ମାଛ ଭଜା କରିବି, ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଜଷ୍ଟ ଜିରା ପାଉଡ଼ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମୁଁ ପକାଉଛି ତନ୍ଦୁରୀ ମସଲା। ଆପଣ ଟିକେ ତନ୍ଦୁରୀ ମସଲା ପକେଇକି ଦେଖିବେ ତାୱା ମାଛ ଭଜାରେ, ଆପଣଙ୍କୁ ବଢ଼ିଆ ଲାଗିବ। ତାପରେ ସେଥିରେ ଟିକେ ଲେମ୍ବୁ ପକେଇବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ତାପରେ ଟିକେ ଜଷ୍ଟ ଲୁଣ। ଆକୁ ମୁଁ ପୁରା ହାତରେ ଭଲ ଭାବରେ ମିଶେଇ ଦେବି, ଯେମିତି ମାଛରେ ନା ସବୁ ଜାଗାରେ ପୁରା ମସଲା ପୁରା ବହୁତ ଭଲ ଭାବରେ ଲାଗିଯିବ। ଏଇଟା ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ମସଲା ପୁରା ଚାରିଆଡ଼େ ଲାଗିଯାଇଛି। ଆଉ ଆପଣଙ୍କୁ ଯଦି ମସଲା କମ୍ ଲାଗିବ, ଆପଣ ପଛରେ ବି ଟିକେ ତନ୍ଦୁରୀ ମସଲା, ଲଙ୍କାଗୁଣ୍ଡ ଦେଇପାରିବେ ଆପଣଙ୍କୁ ଯଦି କମ୍ ଲାଗୁଛି। ତାପରେ ତାୱାରେ ଟିକେ ସୋରିଷ ତେଲ ଦେବେ, ଭଲରେ ସୋରିଷ ତେଲ ଦେବେ ଆଉ ଗୋଟେ ଗୋଟେ କରିକି ସବୁ ମାଛକୁ ସେଥିରେ ପକେଇବେ। ଛଣା ମାଛରୁ ଆପଣ ଏମିତି ତାୱା ମାଛ ଭଜା କରିବେ, ୟାର ଯେଉଁ ଟେଷ୍ଟ, ମୋ ହଜବେଣ୍ଡ ଆଗରୁ ଜମା ଖାଉନଥିଲେ, କିନ୍ତୁ ଏବେ ସେଟା ତାଙ୍କର ଫେଭରେଟ୍। ସେ ସବୁବେଳେ କୁହନ୍ତି କି ତାୱା ମାଛ ଭଜା କର ବୋଲି। ତାପରେ ମାଛକୁ ଏମିତି ଓଲଟେଇବେ, ଧୀରେ ଧୀରେ ଓଲଟେଇବେ, କ'ଣ ପାଇଁ ଆମେ ଟିକେ ବେଶୀ ତେଲ ନେଇଛନ୍ତି ନା, ତେଲଟା ନହେଲେ ଆପଣଙ୍କ ଉପରକୁ ଛିରିକି ଯିବ ଆଉ ମାନେ ପୋଡ଼ି ପୋଡ଼ା ଯିବେ, ସେଥିପାଇଁ ଦେଖିକି। ଆଉ ଏଇଟା ଦେଖନ୍ତୁ, ପୁରା ଧୀରେ ଧୀରେ ମାଛକୁ ହବାକୁ ଦେବେ ଆଉ ଧୀରେ ଧୀରେ ପଲଟିବେ, ନହେଲେ ମାଛଟା ନା ମାନେ ଭାଙ୍ଗି ବି ଯାଏ। କ'ଣ ପାଇଁ କି ତାୱା ମାଛଟା ମାନେ ଉପରୁ ପୁରା ବଢ଼ିଆ କଡ଼କ ଥିବ ଆଉ ଭିତରୁ ପୁରା ସଫ୍ଟ ଥାଏ, ତ ସେଥିପାଇଁ ଟିକେ ଧୀରେ ଧୀରେ ପଲଟେଇ ପଲଟେଇ। ଏଇଟା ଦେଖନ୍ତୁ, ମାଛ ଭଜା ଆମର ପୁରା ରେଡି ହେଇଯାଇଛି। ପଖାଳ ସାଙ୍ଗରେ ପୁରା ବଢ଼ିଆ ମାଛ ଭଜାଟେ ଜମିବ। ଆଉ ପଖାଳ ମାନେ ଆମେ କରିବା ଯେମିତି ହେଲେ ଶାଗ, ଶାଗ ଭଜା ବିନା ପଖାଳ ହେଇପାରିବନି। ସେଥିପାଇଁ ଏଇଟା ନେଇଛି ମୁଁ ମେଥି ଶାଗ। ଏଠି ମୁଁ ଆଳୁ ବି କାଟି ଦେଇଛି। ଆଉ ମେଥି ଶାଗ ଆଳୁ ସାଙ୍ଗରେ ଗରମ ଭାତ ବି ଭଲ ଲାଗେ, ପଖାଳ ବି ଭଲ ଲାଗେ। ମୁଁ କ'ଣ କଲି, ଶାଗକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଶାଗକୁ ତାପରେ ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ତାପରେ ଏଇଟା ଶାଗ ଭଜାରେ ପିଆଜ ବି ପଡ଼େନି ମେଥି ଶାଗରେ, ଖାଲି ଆପଣ ରସୁଣ ଟିକେ ପକେଇକି ଭାଜିବେ। ଫାଷ୍ଟ ମୁଁ ରସୁଣ ଦେଲି, ତାପରେ ଆଳୁ ଦେଇକି ତାକୁ ଟିକେ ଟାଇମ୍ ଘୋଡ଼େଇକି ହେବା ପାଇଁ ଛାଡ଼ିଦେଲି। ଲୁଣ ମୁଁ ପକେଇନି। ତାପରେ ଆଳୁଟା ଟିକେ ସିଝିଗଲା ପରେ ସେଥିରେ ଆମେ ମେଥି ଶାଗଟା ପକେଇଦେବା।
ଆଉ ଏବେ ଆମେ ସେଥିରେ ପକେଇବା ଲୁଣ। ବହୁତ ବି ଲୁଣ ପକେଇବେନି, କ'ଣ ପାଇଁ ମେଥି ଶାଗଟା ଯେତେବେଳେ ଭାଜି ହୁଏ ନା, ତାର କ୍ୱାଣ୍ଟିଟି ପୁରା କମିଯାଏ। ତ ସେଥିପାଇଁ ବେଶୀ ଲୁଣ ପକେଇବେନି, ନହେଲେ ଆପଣଙ୍କ ଶାଗଟା ଲୁଣିଆ ହେଇଯିବ। ଏଇଟା ଦେଖନ୍ତୁ, ଆଳୁ ବି ସିଝି ଯାଇଛି ଆଉ ଶାଗ ବି ହେଇଯାଇଛି। ଏବେ ଆମେ କରିବା ବଡ଼ି ଭଜା, ମାନେ ବଡ଼ି ଚୁରା କରିବି। ସେଥିପାଇଁ ବଡ଼ିଟାକୁ ମୁଁ ଭାଜିଲି ଫାଷ୍ଟ। ଏଇଟା ବଡ଼ି ଭଜା ହେଇଯାଇଛି, ତାପରେ ଆମେ ତାର ଚୁରା କରିଦେବା। ଏଇଟା ପଖାଳ ପାଇଁ ମୁଁ ଆଗରୁ ହିଁ, କାଲିଠୁ ହିଁ ମୁଁ ପଖାଳଟା କରିକି ରଖିଦେଇଥିଲି ମାଟି ହାଣ୍ଡିରେ। ଏତେ ବଢ଼ିଆ ବାସ୍ନା ହେଉଥିଲା ଖାଲି ପଖାଳରେ ବି। ହେଲେ ବି ଆମେ ଦହି ଛୁଙ୍କ ପଖାଳ କରିବା, ସେଥିପାଇଁ ମୁଁ ପଖାଳରେ ପକେଇଲି ଦହି ଆଉ ଦହିଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଆଉ ଟିକେ ସେଥିରେ ମୁଁ ଲୁଣ ବି ପକେଇ ଦେଇଥିଲି। ଏଇ ସମୟରେ ଛୁଙ୍କ ଦେବା ଆଗରୁ ଲୁଣ ଟିକେ ପକେଇଦେବେ। ଆଉ ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷ, ଭୃସୁଙ୍ଗ ପତ୍ର ଆଉ ଟିକେ ଅଦା ଛେଚାର ପୁରା ବଢ଼ିଆ ଛୁଙ୍କଟେ ଦେଲି। ଏତେ ବଢ଼ିଆ ବାସ୍ନା। ଆଉ ଲେମ୍ବୁକୁ ଏମିତି ଟିକେ ଟିକେ କାଟି କରି ପକେଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆକୁ ଆମେ ଏମିତି କରିକି ଆଉ ଘଣ୍ଟେ ଛାଡ଼ିଦେବା, ପଖାଳର ଟେଷ୍ଟ ଆଉ ବଢ଼ିଯାଏ ଏମିତି କଲେ। ଆଉ ଏବେ ଆମେ ଛାଣିବା ଟିକେ ଚିପ୍ସ। ଆଳୁ କଲରା ଚିପ୍ସ ମୁଁ ଛାଣୁଛି। ଟିକେ କର୍ଣ୍ଣଫ୍ଲାୱାର ଆଉ ରାଶି ପକେଇକି ମୁଁ ଚିପ୍ସ ଛାଣି ଦେଇଥିଲି। ଚିପ୍ସ ଛଣା ହେଇଗଲା ପରେ ମୁଁ ଭାବିଲି ଟିକେ ବାଇଗଣ ବି କାଟିଥିଲା, ତ ବାଇଗଣଟାକୁ ବି କାଟିକି ଟିକେ ଜଷ୍ଟ ଛାଣିଦେଲି। ଆଉ ତା ସାଙ୍ଗରେ ଆମେ ଟମାଟୋ ଚଟଣିଟା ବି ହେଇଛି। ଏଇଟା ଦେଖନ୍ତୁ, ପ୍ରପର ଆମ ପଖାଳ, ପଖାଳ ଦହି ଛୁଙ୍କ ପଖାଳ, ବାଇଗଣ ଭଜା, ତା ସାଙ୍ଗରେ ହେଇଛି ଆମର ଏଇଟା ଛୁଇଁ ଆଳୁ ବେସର ଭଜା। ଏଇଟା ତ ଏତେ ବଢ଼ିଆ ଲାଗେ ନା ମୋତେ, ଏଇଟା ମୋର ପୁରା ଫେଭରେଟ୍। ଆଉ ଏଇଟା ହେଲା ଆମର ଆଳୁ କଲରା ଚିପ୍ସ, ପୁରା କ୍ରିସ୍ପି ଆଉ ଟେଷ୍ଟି, ବଢ଼ିଆ ଲାଗୁଥିଲା। ଆଉ ତା ସାଙ୍ଗରେ ଥିଲା ଏଇଟା ମେଥି ଶାଗ ଆଳୁ ଭଜା, ଯେଉଁଟା ରସୁଣ ଦିଆ ହେଇକି ଭଜା ହେଇଛି। ତା ସାଙ୍ଗରେ କରାହେଇଛି ଆମର ଏଇଟା ମାଛ ଭଜା। ଦେଖୁଛନ୍ତି, ମାଛ ଦେଖିକି ଆପଣଙ୍କୁ ବି ଖାଇବାକୁ ଇଚ୍ଛା ହେଲାଣି ନା ପଖାଳ? ଆପଣ ବି ପଖାଳ ଦିବସରେ ପଖାଳ କରନ୍ତୁ ଆଉ ଖାଆନ୍ତୁ। ଏଇଟା ହେଲା ବଡ଼ି ଚୁରା। ବଡ଼ି ଚୁରା ମୁଁ ଦେଖେଇନି, କିନ୍ତୁ ଏଇଟା ଯେଉଁ ବଡ଼ି ଭାଜିଥିଲି ତାର ଚୁରା। ଆଉ ଏଇଟା ହେଲା ଆମର ମିକ୍ସଚର। ଆଉ ଏଇଟା ହେଲା ତ ସବୁଠୁ ବେଷ୍ଟ ଜିନିଷ, ପଖାଳ ସାଙ୍ଗରେ କଞ୍ଚା ଲଙ୍କା ଦିଆ ହେଇକି ଆମ୍ବୁଲଟା ଚକଟା ହେଇଛି। ଆଉ ତା ସାଙ୍ଗରେ ଆମର କରାହେଇଛି ଆହୁରି ଟମାଟୋ। ଏଇଟା ଟମାଟୋକୁ ମୁଁ ପୋଡ଼ିକି ତାକୁ ପିଆଜ ଦେଇକି ଚକଟିଛି, କଞ୍ଚା ଲଙ୍କା ଦେଇକି। ଆଉ ଏଇଟା ତ କାକୁଡ଼ି। ଆଉ କାକୁଡ଼ି ଟିକେ ହେଲେ ଟିକେ ପେଟଟା ବି ଥଣ୍ଡା ହବ, ସେଥିପାଇଁ କାକୁଡ଼ି ବି। ଏଇଟା ହେଲା ଆମ ପ୍ରପର ପଖାଳ ଥାଳି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣେଇବେ। କେମିତି ଲାଗୁଛି ଆଜି ପଖାଳ ଆଉ ପଖାଳ ସବୁ ଆଇଟମ୍?
ବଢ଼ିଆ। ପଖାଳ ଦିବସରେ ଆଜି ପଖାଳ ଖାଇକି ଜୀବନଟା ପୁରା ତୃପ୍ତ ହେଇଗଲା।
ଜୀବନଟା ତୃପ୍ତ ହେଲା।
ଆଉ ଖାଇକି ଖାଇକି ତାପରେ କୋମାକୁ ଯିବାକୁ ପଡିବ।
ହଁ, ପଖାଳ ଖାଇଲା ପରେ କେମିତି ନିଦ ଲାଗେ କି ସେଇଟା ଲାଗିବ। ଆଉ ପଖାଳ ଖାଇଲା ପରେ ପୁରା ଆରାମରେ 3ରୁ 4 ଘଣ୍ଟାଟେ ଶୁଆ ହବ। ଯଦି ଆପଣ ପଖାଳ ଖାଇକି ନ ଶୋଇଲେ, ତାହେଲେ ଆପଣ ପଖାଳ ଖାଇବାଟା ଧିକ୍। ଆଉ ଏତେ ସାରା ସବୁ ବଢ଼ିଆ ଲାଗୁଛି। ଛୁଇଁଟା ଖାଇଲନି? ଏତେ ଆଇଟମ୍ ହେଇଯାଇଛି ଯେ ଆମେ କୋଉଟା କ'ଣ ଖାଇବୁ ବି ବୁଝିପାରୁନୁ। ଅନ୍ୟମାନଙ୍କ ପାଇଁ ପଖାଳ କେବଳ ଗୋଟେ ଖାଦ୍ୟ ହୋଇପାରେ, କିନ୍ତୁ ଆମ ଓଡ଼ିଆମାନଙ୍କ ପାଇଁ ପଖାଳ କଂସା ସହିତ ଯୋଡ଼ି ହୋଇ ରହିଛି ଛୋଟବେଳର କେତେ ଗୁଡ଼ିଏ ସ୍ମୃତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଆପଣମାନେ ଆଜି ପଖାଳ ଦିବସରେ କ'ଣ କରିଥିଲେ, ତାହା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।